ମ୍ୟାଡ଼ାମ୍, ଆପଣ ତ ବୌଦ୍ଧର ଜିଲ୍ଲା ପରିଷଦ ଅଧ୍ୟକ୍ଷ, କ'ଣ କହିବେ? ଆଜି ଗଞ୍ଜାମ ଜିଲ୍ଲାକୁ ପରିଭ୍ରମଣରେ ଆସିଥିଲେ, କ'ଣ କହିବେ?
ବୌଦ୍ଧ ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରଭାସିନୀ ଦାସ ବୌଦ୍ଧ ଗଞ୍ଜାମ ଜିଲ୍ଲା ପରିଦର୍ଶନରେ ଆସିଥିଲୁ। ସେଠି କିଛି ଅନେକ ଜିନିଷ, ଶିକ୍ଷଣୀୟ ଜିନିଷ ଅଛି, ଯାହା ଶିଖିବାକୁ ଆମେ ପାଇଛୁ। ଆମ ଜିଲ୍ଲାରେ ମଧ୍ୟ ପ୍ରୟାସ କରିବୁ କି ଆମ ଜିଲ୍ଲାରେ ଆକୁ ବେଟର କରିବା ପାଇଁ।
କେମିତି ଲାଗିଲା ଆପଣଙ୍କୁ ଏଇ ପ୍ଲେସ୍? କେମିତି ଲାଗିଲା, କ'ଣ କହିବେ ଆପଣ?
ବହୁତ ଭଲ ଲାଗିଲା।
କ'ଣ tips ଦେବେ?
ବହୁତ ଖୁସି ଲାଗିଲା। ଏଠାକାର ଲୋକ ବହୁତ କୋଅପରେଟିଭ, ବହୁତ ସ୍ନେହୀ। ସ୍ୱାଗତ ଯେପରି ଭାବେ କଲେ, ଆମେ ଭାବିନଥିଲୁ କି ଏପରି ଭାବେ ସ୍ୱାଗତ କରିବେ ବୋଲି। ବହୁତ ଖୁସି ଲାଗିଲା। ସମସ୍ତଙ୍କୁ, ଗଞ୍ଜାମବାସୀଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।
ଏତେ ବଡ଼ ପାର୍କ, ଏତେ ବଡ଼ କଲ୍ୟାଣ ମଣ୍ଡପ, ଆପଣଙ୍କର ଜିଲ୍ଲାରେ କ'ଣ ଟିପ୍ସ ଦେବେ? କେମିତି କାମ କରିବା ପାଇଁ ଆପଣ ସେଇଠି ପ୍ରବର୍ତ୍ତେଇବେ?
ମୋ ଜିଲ୍ଲାକୁ ମୁଁ ନିଶ୍ଚିତ ଭାବେ ଭଲ କରିବି, ଚେଷ୍ଟା କରୁଛି ଭଲ କାମ କରିବି। ମୋ ଗଞ୍ଜାମ ଜିଲ୍ଲାଠୁ ବି ଆହୁରି ବେଟର କରିବାକୁ ମୁଁ ଚେଷ୍ଟା କରିବି।
ସାର୍, ଆପଣଙ୍କ ପରିଚୟ?
ମୋ ନାମ ପତିତ ପାବନ ବୈଦ୍ୟ, ଜିଲ୍ଲା ପରିଷଦ ଭାଇସ୍ ପ୍ରେସିଡେଣ୍ଟ, ମାଲକାନଗିରି।
କ'ଣ କହିବେ? ଆଜି ଗଞ୍ଜାମ ଜିଲ୍ଲା ପରିଭ୍ରମଣରେ ଆସିଥିଲେ, ବହୁତ ଗୁଡ଼ିଏ ସ୍ଥାନ ପରିଭ୍ରମଣ କରିଛନ୍ତି, ଆଉ ଆଜିକାର ଏଇ ଯେଉଁ କାଳେଶ୍ୱର ପୀଠର ଯେଉଁ ପାର୍କ ଏବଂ ବୋଟିଂ କ୍ଲବ, ବିଭିନ୍ନ ପ୍ରକାର ପରିଦର୍ଶନ ଆହୁରି ଅଛି, କ'ଣ କହିବେ?
ସାର୍ ଦେଖନ୍ତୁ, ଆମେ ମାଲକାନଗିରି ଟିମ୍ ଏବଂ ବିଭିନ୍ନ ଜିଲ୍ଲାରୁ ବହୁତ ଟିମ୍ 3 ଦିନ କର୍ମଶାଳା, ଜାତୀୟ ଶିଶୁ ଏବଂ ମହିଳା ଅନୁକୂଳ ପଞ୍ଚାୟତ କର୍ମଶାଳାରେ ଭାଗ ନେଇଥିଲୁ। ଆଜି ତାହାର ତୃତୀୟ ଦିନ। ଏ ଦିନରେ ଆମେ ଆଜି ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର ବ୍ଲକରେ ଆସି ଯାହା ସବୁ ଦେଖିଲୁ, ପରିଦର୍ଶନ କଲୁ, ଆଉ ଏଠିକାର ପ୍ରଶାସନ, how they are organize this welcome ceremony, ଏ ତ କହିଲେ ଯେତେ କହିଲେ କମ୍। ତ ସାର୍, ଗଞ୍ଜାମ ଜିଲ୍ଲାବାସୀକୁ ପ୍ରଥମେ ମୁଁ ଧନ୍ୟବାଦ ଦେବି। ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯାହାର କର୍ମନିଷ୍ଠ ନବୀନ ପଟ୍ଟନାୟକ ଓଡ଼ିଶା ସାରା ଲୋକ ଜାଣିଛନ୍ତି। ସେ କଥା କମ୍ କହନ୍ତି, କାମରେ ଅଧିକ କରନ୍ତି। ତାହାର ପ୍ରତିଫଳନ ଆଜି ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁରରେ ଆମେ ଆଜି ଦେଖିପାରିଲୁ ଏବଂ ଆଗାମୀ ଦିନରେ ଆମ ମାଲକାନଗିରି ଜିଲ୍ଲାରେ ଏଭଳିଆ ଦୃଶ୍ୟ, ଏଭଳିଆ କାର୍ଯ୍ୟକ୍ରମ କିଭଳି ଆମ ମାଲକାନଗିରି ଜିଲ୍ଲାରେ ହେବ, ଆମେ ଆଜି ଏଇଠୁ ପଣ କରିଯିବୁ।
ମୁଁ ପ୍ରତାପ ଚନ୍ଦ୍ର ପ୍ରଧାନ, ଆଡ଼ିସନାଲ ଇଓ, ଜିଲ୍ଲା ପରିଷଦ ଗଞ୍ଜାମ।
ସାର୍, କ'ଣ କହିବେ? ଆଜି ତିନିଟା ଜିଲ୍ଲାରୁ ଆଜି ଆସିଛନ୍ତି ଦର୍ଶନ କରିବା ପାଇଁ, କ'ଣ କହିବେ ସାର୍?
ଏବେ ଆମର ସରପଞ୍ଚ ପାନଗଦା ପଞ୍ଚାୟତ ଦୁଇ ପଦ ଆପଣଙ୍କୁ କହିବେ।
ଆଜି ଆମର ଫିଲ୍ଡ ଭିଜିଟ୍ ଥିଲା। ତିନି ଜିଲ୍ଲାର ପିଆର୍ଆଇ ଡେଲିଗେଟ୍ସ ଆସିଥିଲେ ଏବଂ ତାଙ୍କୁ ଆମେ ଗଞ୍ଜାମ ଜିଲ୍ଲାରେ ଜିଲ୍ଲା ପ୍ରଶାସନ ତରଫରୁ କାର୍ଯ୍ୟକ୍ରମ କ'ଣ କ'ଣ ନିଆଯାଇଛି, SFC, CFC, convergence, MGNREGA, ତା ଉପରେ ଆମର କ'ଣ କ'ଣ କାର୍ଯ୍ୟକ୍ରମ ହୋଇଛି ପୁରୁଷୋତ୍ତମପୁର ବ୍ଲକରେ, ତାଙ୍କୁ ଆମେ ଦେଖେଇଲୁ ଏବଂ ତତ୍ପରେ ପରେ ଆମେ ତାରାତାରିଣୀ ଦର୍ଶନ କରେଇକି।
ଆପଣ ତ ଗଞ୍ଜାମ ଜିଲ୍ଲା ବିଜେଡ଼ିର କାର୍ଯ୍ୟକାରିଣୀ ସଦସ୍ୟ ତଥା ଜୀବନବିନ୍ଦୁର ସହସଂଯୋଜକ, କ'ଣ କହିବେ? ଆଜି ଯେଉଁ ତିନି ଗୋଟି ଜିଲ୍ଲାର ଯେଉଁ 75 ଜଣ ପିଆର୍ ମେମ୍ବର ଆସିଥିଲେ ଏବଂ ବିଭିନ୍ନ ସ୍ଥାନ ବୁଲିଲେ, କ'ଣ କହିବେ? ସେମାନଙ୍କ ପାଇଁ ଆପଣ କ'ଣ ବ୍ୟବସ୍ଥା କରିଛନ୍ତି? କେମିତି ସେମାନଙ୍କ ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରିଛନ୍ତି?
ଦେଖନ୍ତୁ, ଏଇଟା ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ଥିଲା। ମାନନୀୟଙ୍କ ନିର୍ଦ୍ଦେଶ କ୍ରମେ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ଭୁବନେଶ୍ୱରରେ 3 ଦିନିଆ ପ୍ରୋଗ୍ରାମ ଥିଲା, 3 ଦିନରୁ 2 ଦିନ ଭୁବନେଶ୍ୱରରେ ହେଇଥିଲା, ଆଉ ଗୋଟିଏ ଦିନ ତାଙ୍କର ଫିଲ୍ଡ ଟୁର୍ ପ୍ରୋଗ୍ରାମ ଥିଲା। ଏନ୍ଆର୍ଜିଏସ୍ରେ କିଭଳି ଡେଭଲପମେଣ୍ଟ ୱାର୍କ ହେଇପାରୁଛି, ଯେଉଁଟା କାଳେଶ୍ୱର ପାର୍କ ତିଆରି ହେଇଛି, ଏନ୍ଆର୍ଜିଏସ୍ରେ ହେଇଛି, ଏଇଟା ମଡ଼େଲ କହିବାକୁ ଗଲେ ଚଳେ। ଓଡ଼ିଶାରେ ପ୍ରଥମ ଥର ପାଇଁ ଯେଉଁଟାକି କାଳେଶ୍ୱର ପାର୍କ ହେଇଥିଲା ଏନ୍ଆର୍ଜିଏସ୍ରେ। ସେଇଥିପାଇଁ ଆସିଥିଲେ ସମସ୍ତେ ପିଆର୍ଆଇ ମେମ୍ବରମାନେ। ଏଇଠୁ ଦେଖିକି ଶିଖିକି ଯିବେ, ସେଇଟା ତାଙ୍କ ଜିଲ୍ଲାମାନଙ୍କରେ ଇମ୍ପ୍ଲିମେଣ୍ଟ କରିବେ। ଜଉଗଡ଼ ବି ଯାଇଥିଲେ ବୁଲିବା ପାଇଁ, ତାରାତାରିଣୀ ଇଏ କରିଥିଲେ। 5T school ଯେଉଁ ହେଇଛି, ନୂଆ ରୂପାନ୍ତରୀକରଣ ହେଇଛି, ସେସବୁ ଜିନିଷ ବୁଲିକି ଦେଖିଥିଲେ। ସେମାନେ ବହୁତ ଉତ୍ସାହିତ ଅଛନ୍ତି ଆଉ ସେଇ ଜିନିଷଟା ଇମ୍ପ୍ଲିମେଣ୍ଟ କରିବା ପାଇଁ ଏଇଠି ସେମାନେ କହିକି ଯାଇଛନ୍ତି।
ପ୍ରକୃତରେ ଆପଣ ଆଜି ଅନୁଭବ କରୁଛନ୍ତି ଯେ ସେମାନେ ତାଙ୍କ ଜିଲ୍ଲାରେ ନିଶ୍ଚିତ ଭାବରେ ଏଇ ଯେଉଁ ଏନ୍ଆର୍ଜିଏସ୍କୁ ଇମ୍ପ୍ଲିମେଣ୍ଟ କରିବେ?
ହଁ, ସେମାନେ ଏଇଠି କହିକି ଗଲେ ଯେ ଏଇ ଯେଉଁ ଜିଲ୍ଲାରେ ଆମେ ଦେଖିଲୁ, ଶିଖିଲୁ, ସେଇ ଜିନିଷଟା ଆମ ଜିଲ୍ଲାରେ ବି ଇମ୍ପ୍ଲିମେଣ୍ଟ କରିବୁ।
କେତେ ସେମାନେ ଖୁସି ଅଛନ୍ତି ଆପଣ ଅନୁଭବ କରୁଛନ୍ତି ଆଜି ଆସିକିରି ଆମ ଜିଲ୍ଲାରେ?
ଦେଖନ୍ତୁ, ଆମର କର୍ତ୍ତବ୍ୟ, ଜଣେ ଆଉ ଅତିଥି ଆସିଛନ୍ତି, ଯେଉଁମାନେ ଯେତେବେଳେ ଆମ ଗୋଟେ ଅଲଗା ଜିଲ୍ଲାରୁ ଆସିଛନ୍ତି, ଆମେ ବି ଗୋଟେ ପ୍ରତିନିଧି ହିସାବରେ ରହୁଛୁ କି ସେମାନେ ବି ଗୋଟେ ଗୋଟେ ଲୋକ ପ୍ରତିନିଧି ଆସିଛନ୍ତି। ଆମର କାମ ହେଲା ଅତିଥି ସେବା କରିବା। ଆମେ ସେବା କଲୁ। ସେମାନେ ଉତ୍ସାହିତ ଅଛନ୍ତି ବୋଲି କହିଛନ୍ତି। ସେ ଜିନିଷଟା ଆପଣମାନେ ତାଙ୍କୁ ପଚାରିଲେ କହିବେ ସେମାନେ କେତିକି ଉତ୍ସାହିତ ଅଛନ୍ତି।